ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯିଏ ଯେମିତି ତାକୁ ସେମିତି ରହିବାକୁ ଦିଅନ୍ତୁ। ଚେଷ୍ଟା କରନ୍ତୁ କାହାକୁ ବଦଳିବା ପାଇଁ, କିନ୍ତୁ ବାରମ୍ବାର ମଧ୍ୟ ଚେଷ୍ଟା କରନ୍ତୁ ନାହିଁ, କାରଣ ସମୁଦ୍ରରେ ଯେତେ ଚିନି ପକାଇଲେ ବି ସେ ଲୁଣିଆ ହିଁ ରହିବ। ତେଣୁ ଯାହାର ପ୍ରକୃତି ଯେମିତି, ଯାହାର ଚିନ୍ତାଧାରା ସେମିତି, ତାକୁ ସେମିତି ରହିବାକୁ ଦିଅନ୍ତୁ। ଏହା ହେଉଛି ପ୍ରକୃତିର ନିୟମ, ନହେଲେ କଷ୍ଟ ଆପଣ କେବଳ ପାଇବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ, DM Subashish, ଆପଣ ସମସ୍ତଙ୍କୁ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି, welcome କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜ୍ଞା ହଁ, ରାଶି ନକ୍ଷତ୍ର ଭାଗ୍ୟକୁ ନେଇ ଖେଳ ଭାଗ୍ୟ କୁହେ। ଧ୍ୟାନ ଜ୍ୟୋତିଷଶାସ୍ତ୍ରକୁ ନେଇ ମୁଁ ଆପଣଙ୍କ ପାଇଁ ଆଣିଥାଏ ମାସିକ ରାଶିଫଳ ଭାଗ୍ୟ କୁହେ। ଆଜି କଥା ହେବା ମାସିକ ରାଶିଫଳରେ ରାଶିଚକ୍ର ତୃତୀୟ ରାଶି ହେଉଛି ମିଥୁନ ରାଶି। ରାଶିର କାରକ ହେଉଛନ୍ତି ବୁଧ, ଜେମିନାଇ ସାଇନ୍, ମିଥୁନ ରାଶି। ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ ମାସଟି କେମିତି ଯିବ ମଇ 2025, ଏ ପ୍ରଶ୍ନ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଉଙ୍କି ମାରୁଛି, ଗୁରୁଦେବ ମାସଟି କେମିତି ଯିବ? ଆସନ୍ତୁ ଜାଣିବା ଧ୍ୟାନ ଏବଂ ଗୁରୁଙ୍କ ନିର୍ଦ୍ଦେଶରେ ଆଜିର ମାସିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ସେୟାର କରିବେ କି ଅନ୍ୟମାନଙ୍କ ମଧ୍ୟ ଉପକାର ଜୀବନରେ ହେଇଯିବ। ପ୍ରଥମ ଜାଣିବା ମିଥୁନ ରାଶି। ଆପଣଙ୍କ ବିଷୟରେ ଯଦି କହିବି, ଛୋଟିଆ କଥାଟେ କହିବି, ସବୁଠାରୁ କ୍ୟୁଟ୍ ରାଶି ଯଦି ଥାଏ ରାଶିଚକ୍ରରେ, ସବୁଠାରୁ ଗେହ୍ଲା ରାଶି ଥାଏ, ସେ ହେଉଛି ମିଥୁନ ରାଶି। କାରଣ ୟାଙ୍କର ଯେ କାରକ ସେ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ଜ୍ଞାନର କାରକ, ଟେକ୍ନୋଲୋଜିର କାରକ, ବୁଦ୍ଧିର କାରକ, ବିବେକର କାରକ ଆଉ ବାଳୁତ ଗ୍ରହ ମଧ୍ୟ। ତେଣୁ ସମସ୍ତେ ବୁଧଙ୍କୁ ବହୁତ ହି ଭଲ ପାଆନ୍ତି ଆଉ ମିଥୁନ ରାଶି ମଧ୍ୟ ସବୁବେଳେ ବହୁତ କ୍ୟୁଟ୍ ରାଶି ଥାନ୍ତି। ମିଥୁନ ରାଶି ବ୍ୟକ୍ତିମାନେ ବହୁତ ହି ସିମ୍ପଲି, ବହୁତ ଏତେ ଝିଞ୍ଝଟ ଅଡ଼ୁଆ ନଥାନ୍ତି। ଏମାନଙ୍କ ଲାଇଫ୍ଟା କ୍ଲିୟର ହାର୍ଟେଡ୍ ରାଶି ହେଉଛି ମିଥୁନ ରାଶି। ମଇ 2025 ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ମୁଁ କହିବି କି ଏ ମାସରେ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ସ୍ୱାସ୍ଥ୍ୟ ନେଇକି ଏତେ ଚିନ୍ତାର କିଛି କାରଣ ନାହିଁ। ହଁ, ସାମାନ୍ୟ ଟିକେ ହେଡ଼େକ୍, ଜଏଣ୍ଟ ପେନ୍ ଟିକେ ଟିକେ ହେବାର, ଜଷ୍ଟ ଥଣ୍ଡା, ସିଜନ୍ ଚେଞ୍ଜର ଥଣ୍ଡା ଏମିତି କିଛି ଲାଗିପାରେ। ବାକି ଓଭରଅଲ୍ ଦେଖିବାକୁ ଗଲେ ସ୍ୱାସ୍ଥ୍ୟଜନିତ ସେତେ କିଛି ଚିନ୍ତାଧାରା କାରଣ ନାହିଁ। ଯାହାର ପୁରୁଣା ରୋଗ ଅଛି, ଯେଉଁମାନେ କି ବହୁତ ଦିନ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଚିନ୍ତାର କାରଣ ଅଛି। କିନ୍ତୁ ନୂଆ କିଛି ଡିଜିଜ୍ କ୍ରିଏଟ୍ ହେବାର ଦେଖାଯାଉନି। ଜଷ୍ଟ ଆପଣଙ୍କୁ ନିଜ କେୟାର ନିଜେ ନେବାକୁ ପଡ଼ିବ, ଆପଣଙ୍କୁ ନିଜର ରୁଟିନ୍ ଲାଇଫ୍ରେ ବଞ୍ଚିବାକୁ ପଡ଼ିବ। ଏବେ କଥା ହେବା ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ କି ଲର୍ଣ୍ଣର ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ କେମିତି ରହିବ। ଆପଣମାନଙ୍କ ପାଇଁ ବହୁତ ଭଲ ଅଛି, ବିଦ୍ୟା କ୍ଷେତ୍ରରେ ବହୁତ ଭଲ ଅଛି। କିଛି ପଜିଟିଭ୍ ଚେଞ୍ଜିଂ ଆପଣଙ୍କର ଆସିବାକୁ ଯାଉଛି, କିଛି ପଜିଟିଭନେସ୍ ଆସିବାକୁ ଯାଉଛି। ଖାସ କରି 15 ମେ ପରେ ଯେତେବେଳେ ଆପଣଙ୍କର ରାଶିକୁ ବୃହସ୍ପତି ଆସୁଛନ୍ତି ଏବଂ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି, ବିଦ୍ୟା କ୍ଷେତ୍ରରେ କିଛି ନୂଆ ଶିଖିବା, ନୂଆ ଜ୍ଞାନ ଆହରଣ କରିବା, ନୂଆ କିଛି ଜାଣିବା, ଆଉଟ୍ ନଲେଜ ଗେନ୍ କରିବା ଆପଣ ମଧ୍ୟ ସାମିଲ ହେଇଯିବ ଆପଣଙ୍କ ଲାଇଫରେ। ବଢ଼ିଆ ମେମୋରି ପାୱାର ଆଣ୍ଡ ବଢ଼ିଆ ସ୍କିଲ୍, କ୍ୱାଲିଟି, ଏବିଲିଟି ଡେଭଲପମେଣ୍ଟ ହେବାର ମଧ୍ୟ ଚାନ୍ସ ଦେଖାଯାଉଛି। ତା ସହିତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ ଅଛି, ବହୁତ ଭଲ ଅଛି। କମ୍ପିଟେଟିଭ୍ ଆପଣ ଦେଉଛନ୍ତି, ଆପଣ ଟିକେ ହାର୍ଡ ଲେବର ଦରକାର। ଆଣ୍ଡ ମୁଁ କହିବି କି 15 ପରେ ବହୁତ ହି ଭଲ ଅଛି ଆପଣଙ୍କ ପାଇଁ, ତେଣୁ ଲାଗିଯାଆନ୍ତୁ। ହଁ, ବେଳେବେଳେ ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ ହେବ, ବେଳେବେଳେ ମାଇଣ୍ଡ ଟିକେ ଉଥଲ ପଥଲ ଲାଗି ରହିବ, ତାକୁ କଣ୍ଟ୍ରୋଲ କରିନିଅନ୍ତୁ। କିନ୍ତୁ ଏ ମାସ ବିଦ୍ୟା କ୍ଷେତ୍ରରେ ଆପଣ ବହୁତ ପଜିଟିଭ୍ ଆସୁଛି। ବାସ୍ ପଜିଟିଭ୍ ଥିଙ୍କିଂ ଆପଣଙ୍କୁ ନେବାକୁ ପଡ଼ିବ। ନେଗେଟିଭ୍ ଥିଙ୍କିଂ କଲେ ଆପଣଙ୍କ ସହିତ ଓନ୍ଲି ନେଗେଟିଭ୍ ହେବ। ଏବେ କଥା ହେବା ଲଭର୍ସ ଭାଇ ଭଉଣୀମାନେ, ଯେଉଁମାନେ କି ପ୍ରେମରେ ଅଛନ୍ତି, ବିବାହ ପାଇଁ ଚାହୁଁଛନ୍ତି, ଲଭ୍ରେ ଅଛନ୍ତି, ନୂଆ ନୂଆ ଲଭ୍ରେ ଅଛନ୍ତି, ସେମାନଙ୍କ ପାଇଁ ଟାଇମ୍ କେମିତି ଚାଲିବ? ଓକେ, ବହୁତ ବଢ଼ିଆ ଅଛି। ଲଭର୍ସମାନଙ୍କ ପାଇଁ ସମୟ ବହୁତ ବଢ଼ିଆ ଅଛି। ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ ହେବ। ଆଗ ଅପେକ୍ଷା ରୋମାଣ୍ଟିକ୍ ନେଚର ଆସିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ୟେସ୍, ବହୁତ ଭଲ ଅଛି। କିନ୍ତୁ ତା ସହିତ ଯଦି ମୁଁ କହିବି, ହଁ, ସାମାନ୍ୟ କଥାକୁ ନେଇ ଟିକେ ବଡ଼ ଇସ୍ୟୁଜ୍ ହେଇପାରେ। କାରଣ ରାହୁ ଯେତେବେଳେ ବୁଧ ସହିତ ଅଛନ୍ତି, ଗୋଟେ ଶନି ମଧ୍ୟ ଅଛନ୍ତି, ଇଏ ଶୁକ୍ର ଅଛନ୍ତି, ଲଭ୍ ରୋମାନ୍ସ ତ ଭଲ ଅଛି, ବଟ୍ ଛୋଟ କଥାକୁ ନେଇ ବଡ଼ ଇସ୍ୟୁ ହେବା, ୟା ତ ଛୋଟ କଥାକୁ ନେଇକି ଝଗଡ଼ା ଯଦି ନିଜେ କ୍ରିଏଟ୍ ନ କରିବେ, ଯଦି ଅଣ୍ଡରଷ୍ଟାଣ୍ଡିଂ ୟା ଝଗଡ଼ା ଷ୍ଟାର୍ଟ ହେଉଛି, ଆମ ଏଇଥିପାଇଁ ଝଗଡ଼ା ହେଉଛି, ତାକୁ କ୍ଲିୟର କରିଦିଅନ୍ତୁ। ଓକେ, ଝଗଡ଼ା କାହା ପାଇଁ ହେଉଛି କ୍ଲିୟର କରିଦିଅନ୍ତୁ। କାହାରି ଉପରେ ଟ୍ରଷ୍ଟ କରନ୍ତୁନି, ନିଜ ଲଭ୍କୁ ଆପଣ ବିଲିଭ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। Open minded and open hearted ହେଇକି ଆପଣ ଲଭ୍ କରନ୍ତୁ, ଲଭ୍ ଗାଡ଼ି ନିଶ୍ଚିତ ବଢ଼ିବ। ଏବଂ ଆପଣଙ୍କ ଲଭର୍ ମଧ୍ୟ ଆପଣ ଲାଇଫ୍ ପାର୍ଟନର ମଧ୍ୟ, ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର ବନେଇବାର ଚାନ୍ସ ମଧ୍ୟ ଆସୁଛି। ଘରେ ମଧ୍ୟ କହିପାରିବେ, ବାପା ଯଦି ରାଗିଥିବେ କି ମା ରାଗିଥିବେ, ୟେସ୍, କିଛି କାଷ୍ଟିଜିମ୍ ପ୍ରୋବ୍ଲେମ୍ ତ ତାର ମଧ୍ୟ ସଲ୍ଭ ହେବାର ଗୋଟେ ୱେ ଦେଖାଯାଉଛି ଏ ସମୟରେ। ଏବେ କଥା ହେବା ଆପଣଙ୍କର ମ୍ୟାରେଜ୍ ଯେଉଁମାନେ କରିଛନ୍ତି, ବିବାହିକ ସମୟ, ମ୍ୟାରେଜ୍ କପଲ୍ସମାନଙ୍କ ପାଇଁ ସମୟ ଆଗ ଅପେକ୍ଷା ଭଲ ଅଛି। କାରଣ ବହୁତ ଦିନ ହେଲା ଯେଉଁ ବୃହସ୍ପତିଙ୍କ ପାଇଁ ଆପଣ କଷ୍ଟ ପାଉଥିଲେ, ୟେସ୍, ଆପଣଙ୍କର ବୃହସ୍ପତିଙ୍କର ବର୍ତ୍ତମାନ ଗୋଚର ଆପଣଙ୍କ ରାଶିକୁ ହେଉଛି, ତ ସନ୍ତାନ ସନ୍ତତିର ପ୍ଲାନିଂ ଅଛି। ମୁଁ କହିଛି ମିଥୁନ ରାଶି ପାଇଁ ବହୁତ ଭଲ ଅଛି। ଆପଣଙ୍କର ବହୁତ ଦିନ କନସିଭ୍ ନଥିଲା, କନସିଭ୍ର ଚାନ୍ସ ଅଛି। ସନ୍ତାନ ପାଇଁ ପ୍ଲାନିଂ କରିପାରନ୍ତି, ଆଉ କିଛି ନୂଆ ପ୍ଲାନିଂ କରିପାରନ୍ତି, ଫ୍ୟୁଚର୍ ପାଇଁ କିଛି ପ୍ଲାନିଂ କରିପାରନ୍ତି, କିଛି ନୂଆ ଡେକୋରେସନ୍ ଘରୁ କରିପାରନ୍ତି, କିଛି ଜମି ଜମାର ସଂକ୍ରାନ୍ତରେ ଆପଣ କିଣିପାରନ୍ତି, ଇନଭେଷ୍ଟମେଣ୍ଟର ପ୍ଲାନିଂ ସ୍ୱାମୀ ସ୍ତ୍ରୀ ମିଶିକି କରିବେ, ଦୂର ସ୍ଥାନ ବୁଲି ଯାଇପାରନ୍ତି। ବାସ୍ ଛୋଟ ମୋଟ କଥା ନେଇ ଟିକେ ତୁତମେ ତ ଲାଗି ରହିବ। ସେ ତାଙ୍କ କାମରେ ବିଜି, ଆପଣ ତାଙ୍କୁ ନିଶ୍ଚିନ୍ତ ଟିକେ ତାନା ଦେବେ। ଆଣ୍ଡ ପୁରୁଣା କଥା କିଛି ମନେ ପକାନ୍ତୁ ନାହିଁ, ଯାହା ଘଟିଯାଇଛି ତାହା ଘଟିଯାଇଛି। ନୂଆ କେମିତି କରିବା, ନୂଆ କିଛି ବଢ଼ିବା ଭଲ ଅଛି। ଆପଣ ମ୍ୟାରେଜ୍ ଲାଇଫ୍ କିଛି ଦିନ ହେଲା ବହୁତ ଡିଷ୍ଟର୍ବ ଥିଲା, but now this time marriage ଲାଇଫ୍ରେ ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜିଂର ସମ୍ଭାବନା ଆସୁଛି ବା ନିଜ ଉପରେ ଡିପେଣ୍ଡ କରେ। ଯେତେ ରାଶି ସପୋର୍ଟ କଲେ ବି ଯଦି ଆପଣ ନ ଚାହିଁବେ ଶାନ୍ତି ପାଇଁ, ଯେଉଁମାନେ ଶାନ୍ତି ଚାହୁଁଛନ୍ତି ଲାଇଫ୍ରେ ସେଇମାନଙ୍କ ପାଇଁ ସପୋର୍ଟେବୁଲ୍ ଅଛି। ଯେଉଁମାନେ ଶାନ୍ତି ଚାହିଁନାହାନ୍ତି, ଯେଉଁମାନେ ଇଗୋରେ ଭରି ରହିବେ କି "I am the best, I am the best, ମୁଁ ଯାହା କହୁଛି ଠିକ୍, ମୁଁ ଡୋମିନେଟ୍ କରି ରଖିବି, ମୁଁ କାହାକୁ ମାନିବିନି", ତାହେଲେ ସେମାନଙ୍କ ପାଇଁ, କପଲ୍ସମାନଙ୍କ ପାଇଁ ବିଲକୁଲ ବି ସମୟ ଖରାପ ଅଛି। ବାକି ଦେଖିବା ବହୁତ ହି ଭଲ ଅଛି। ଆପଣଙ୍କର love, romance and baby planning ସବୁକିଛି ସଫଳ ହେବାକୁ ଯାଉଛି। ଆଣ୍ଡ କିଛି ପୁରୁଣା ଯଦି ବିବାଦ ଥିଲା, ତା ମଧ୍ୟ ମେଣ୍ଟିକି ପୁଣି ନୂଆ ରିଲେସନ୍ ଆପଣ କ୍ରିଏଟ୍ କରିପାରନ୍ତି। ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିବାକୁ ଯାଉଛି। ଏବେ କଥା ହେବା ପରିବାର। ବିନା ପରିବାର ଆମେ ସମସ୍ତେ ଅଧୁରା, କିନ୍ତୁ ପରିବାର ବ୍ୟକ୍ତି କିଏ ଆପଣଙ୍କୁ ଦୁଃଖୀ କରିଦେଇପାରନ୍ତି। ପରିବାର କୌଣସି ବ୍ୟକ୍ତି ଆପଣଙ୍କୁ କିଛି ମିଛ କହିପାରନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ହାର୍ଟକୁ କଷ୍ଟ ଦେଇପାରେ। ମେ ମାସରେ ଆପଣଙ୍କର ରିଲେସନ୍ ପରିବାର ସହିତ ସେତେ କିଛି ଭଲ ତ ଅଛି, ଓଭରଅଲ୍ 80% ଭଲ ଅଛି, ବଟ୍ 20% ଆପଣ ଲାଗିବ କି ମୋ ଡେଡିକେସନର ମୂଲ୍ୟ କେହି ଜଣେ ମୋତେ ପରିବାରରେ ପ୍ରଶଂସା କରୁନି। ଅନ୍ୟମାନଙ୍କ ପ୍ରଶଂସା ଦେଖି ଆପଣ ଟିକେ ଟେନସନ୍ ନେବେ, ବାକି ଆପଣଙ୍କୁ ସେତିକି ପ୍ରଶଂସା ମିଳିବ ନାହିଁ। ଚିନ୍ତା କରନ୍ତୁ ନାହିଁ, ଆପଣ ଡେଡିକେସନ୍ ରଖନ୍ତୁ, ବହୁତ ଭଲ ଅଛି। କୁନି କୁନି ପିଲାଙ୍କୁ ନେଇକି ଟିକେ ଯତ୍ନବାନ ହୁଅନ୍ତୁ, ତାଙ୍କ ପାଠପଢ଼ାକୁ ନେଇକି ଆପଣ ଟିକେ ଚିନ୍ତାରେ ପଡ଼ିପାରନ୍ତି। ଆଗକୁ ଆପଣ ଟିକେ ଗାଇଡ଼ କରନ୍ତୁ, ପ୍ରପର ଗାଇଡ଼ କରନ୍ତୁ, ଟାଇମ୍ ଦିଅନ୍ତୁ। ସେ କାହା ସହିତ ମିଶୁଛନ୍ତି, ଗ୍ୟାଜେଟ୍ସରେ, ମୋବାଇଲରେ, ୟୁଟ୍ୟୁବରେ ଟାଇମ୍ ୱେଷ୍ଟ କରୁଛନ୍ତି। କୁନି କୁନି ପିଲାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ, ଏ ସମୟ ତାଙ୍କ ପାଇଁ ବହୁତ ଖରାପ ଚାଲିବ। ଆଣ୍ଡ ଯଦି ପାଠପଢ଼ା କଥା କହିବି, ପିଲାଙ୍କର ପାଠପଢ଼ା ଭଲ ଅଛି। ହଁ, ଯେଉଁମାନେ ଟିକେ ଟିନ୍ ଏଜ୍ ପରେ ଅଛନ୍ତି, ପାର ଅଛନ୍ତି, ସେମାନଙ୍କର ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ତାଙ୍କର ମନପସନ୍ଦ ଜାଗାରେ ହେବାର ଚାନ୍ସେସ୍ ଅଛି, 80 to 90% chances ଅଛି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ହାର୍ଟ ପ୍ରୋବ୍ଲେମ୍, ବ୍ଲଡ଼ ସୁଗାର ଜନିତ ପ୍ରୋବ୍ଲେମ୍ ଅଛି, ତୁରନ୍ତ ଚେକଅପ୍ ପାଇଁ, I problem ଅଛି, ତୁରନ୍ତ ଚେକଅପ୍ ପାଇଁ ମଧ୍ୟ ଚିନ୍ତା କରିବା କାରଣ ଅଛି। ଏବେ କଥା ହେବ ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛୁ, ସେଟା ହେଉଛି ଲକ୍ କେତେ ପରସେଣ୍ଟ ସାଥ ଦେଉଛି। ଆମେ ତ ଗୁରୁଜୀ କାମ ବହୁତ ବଢ଼ିଆ କରିବା, ବଟ୍ ଲକ୍ ଯଦି ସପୋର୍ଟ ନ କରିବ, କୌଣସି କାମରେ କିଛି ଆମେ ସଫଳ ହେଇପାରିବା ନାହିଁ। ଏଇଟା ବହୁ ପରୀକ୍ଷିତ, ଆପଣ ସମସ୍ତେ ଜାଣିଛନ୍ତି। ଟାଇମ୍ ଭଲ ଥିଲେ ମାଟିକି ଧରିଲେ ସୁନା ହେଇଯିବ, ଟାଇମ୍ ଖରାପ ଥିଲେ ସୁନା ମାଟି ହେଇଯିବ। ମୁଁ କହିବି ଏ କଥାରେ କି ଆପଣଙ୍କ 11th ହାଉସ୍କୁ ରାହୁ ଆସୁଛନ୍ତି 18 ମେ ପରେ, 15 ତ ଯାଉଛନ୍ତି ଆପଣଙ୍କର ରାଶିକି ଆସୁଛନ୍ତି ବୃହସ୍ପତି, ବଢ଼ିଆ ଅଛି। ବଟ୍ ଗୁରୁ ଆସୁଛନ୍ତି, ଶିଷ୍ୟ ଘରକୁ ଆସୁଛନ୍ତି ଗୁରୁ, ବହୁତ ବଢ଼ିଆ ଅଛି। କିନ୍ତୁ ରାହୁ ତ 18 ମେ ପରେ ଆସିବେ, କାମ ହେବ, ବଡ଼ ବଡ଼ ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଛି। ବହୁତ ବଡ଼ କିଛି ଜିନିଷରେ ଇନଭେଷ୍ଟମେଣ୍ଟର ପ୍ଲାନିଂ ଥିଲା, ତାହା ମଧ୍ୟ ହେବାକୁ ଯାଉଛି। କିନ୍ତୁ ରାହୁଙ୍କର କାମ ହେଉଛି କି ଶେଷ ମୁହୂର୍ତ୍ତରେ ଭାଙ୍ଗିଦେବା। ଗଛର ଡାଳ ଲାଷ୍ଟରେ ପହଞ୍ଚିବ, ଡାଳ ଭାଙ୍ଗିଯିବ, ରାହୁଙ୍କ କାମ। ଆଣ୍ଡ ସ୍ଲୋଲି ପ୍ରୋସେସ୍ କରନ୍ତି ରାହୁ ବହୁତ ବଡ଼। ତାର ମଧ୍ୟ ଲଜିକ୍ ହେଉଛି, ରାହୁ ସବୁବେଳେ ବଡ଼ ଜିନିଷ ପସନ୍ଦ କରନ୍ତି, ରାହୁ ଛୋଟ ଜିନିଷ ପସନ୍ଦ କରନ୍ତି, ଏକ୍ସପୋଜ କରିଦିଅନ୍ତି ପ୍ରତ୍ୟେକ ଜିନିଷ। ତେଣୁ ଆପଣ କୌଣସି ଏକ୍ସପୋଜ କରିବେନି। କୌଣସି ପ୍ଲାନିଂ କରିଛନ୍ତି ଫ୍ୟୁଚର ପାଇଁ, ସେଭିଂ ପାଇଁ, ଇନଭେଷ୍ଟମେଣ୍ଟ ପାଇଁ, ଯେତେ ନିଜ ଲୋକ ହୁଅନ୍ତୁ, ତାଙ୍କ ସହିତ ନୋ, ନେଭର ଏଭର, ସବୁବେଳେ ଗୋଟେ କଥା କହିଥାଏ, ବିଲକୁଲ କୌଣସି ପ୍ଲାନିଂ ସେୟାର କରନ୍ତୁ ନାହିଁ। ଡକ୍ୟୁମେଣ୍ଟସ୍ କୌଣସି ରଖୁଛନ୍ତି, ଘରୁ ଅଫିସ୍ ଯାଉଛନ୍ତି, ଡକ୍ୟୁମେଣ୍ଟ ସାଙ୍ଗରେ ଯାଆନ୍ତୁ, ୟା ଫାଇଲ୍, ନିଜ କମ୍ପ୍ୟୁଟରର ଲକିଂ ସିଷ୍ଟମ୍, ପାସୱାର୍ଡ଼, ଏଗୁଡ଼ା କାହାକୁ ସେୟାର କରନ୍ତୁ ନାହିଁ। ବ୍ୟାଙ୍କ ପାସବୁକ୍ର ଫଟୋସ୍ କପି, ଆଧାର କାର୍ଡ଼ ସବୁ ଆପଣ ସମ୍ଭାଳି ରଖନ୍ତୁ। କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ରାହୁ କରିଦେଇପାରନ୍ତି। ନାଇନ୍ଥ ହାଉସ୍ ରାହୁ ଭଲ ରେଜଲ୍ଟ ଦିଅନ୍ତି, ବଟ୍ ତା ସହିତ ମଧ୍ୟ ଲେଟ୍ ଦିଅନ୍ତି। ଟ୍ରେଡିଂ, ସେୟାର ମାର୍କେଟ, ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ ନୋ, ରହିଯାଆନ୍ତୁ ଏ ସମୟରେ। ଯଦି ଅତି ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, କରିଛନ୍ତି ଅଲରେଡ଼ି ପ୍ଲାନିଂ, that means ଆପଣଙ୍କୁ ଜାତକ ଦେଖେଇ ନିଅନ୍ତୁ। ଗୋଚର ବି ଯଦି ଆପଣଙ୍କର ଦଶା ମଦଶାରେ ଭଲ ଥିବ ଏବଂ ଗ୍ରହମାନଙ୍କ ସ୍ଥିତି ଭଲ ଥିବ, ପ୍ଲାନିଂ କରନ୍ତୁ। ଯଦି ନାହିଁ, ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନିଂ କୌଣସି କ୍ଷେତ୍ରରେ ନ କରିବାକୁ ମୁଁ ପର୍ସନାଲ ସଜେସନ୍ ଦେବି। ଯଦି କରୁଛନ୍ତି, ଜାତକ ଚେକ୍ କରିନେଲେ ଆପଣଙ୍କ ପାଇଁ ବେନିଫିଟ୍ସ ରହିବ। ଏବେ କଥା ହେବ ଆପଣଙ୍କର 11 ହାଉସ୍, କର୍ମ ଲାଭସ୍ଥାନ, କର୍ମ ପରେ ଲାଭସ୍ଥାନ।
ମୁଁ କହିବି କି ହଁ, ୟେସ୍, ଜବ୍ ପାଇଁ ଆପଣଙ୍କର ଧୀରେ ଧୀରେ ଆଉ ଟିକେ ରିକ୍ୱାରମେଣ୍ଟ ବଢ଼ିଯିବ। ଆପଣଙ୍କୁ ମଧ୍ୟ କିଛି ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି। କିଛି ଜବ୍ରେ ଉନ୍ନତି କରିବେ। ଅଫିସରେ କିଛି ବସ୍ ରିଲେସନ୍ ମଧ୍ୟ ଭଲ ହୋଇପାରେ 15 ମେ ପରେ। ଆଣ୍ଡ ନିଜ କାମକୁ ନେଇକି ଆପଣ ବହୁତ ହି ଏକ୍ସାଇଟେଡ୍ ରହିବେ ଆଣ୍ଡ କାମ ମଧ୍ୟ ଟାଇମ୍ ଟାଇମ୍ ପୂରଣ କରିବେ। ଜବ୍ଲେସ୍ ମାନଙ୍କ ପାଇଁ 15 ପରେ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି। ୟେସ୍, 15 ପରେ ମଧ୍ୟ ଜବ୍ ମିଳିଯାଇପାରେ। ରାହୁ ଯେତେବେଳେ ପରିବର୍ତ୍ତନ କରିବେ 18 ମେ ପରେ, ଆପଣଙ୍କୁ ମଧ୍ୟ କିଛି ପରିବର୍ତ୍ତନ, ନୂଆ ସ୍ୱର, କିଛି ଚେଞ୍ଜିଂ ଆସିପାରେ। କିନ୍ତୁ ମୁଁ କହିଛି ନା, କୌଣସି ପ୍ଲାନିଂ କାହାରି ଆଗରେ କେବେ ବି ସେୟାର କରିବେ ନାହିଁ। ଆପଣ ଚୁପଚାପ ନିଜ କାମ କରନ୍ତୁ। କମ୍ପିଟେଟର ମଧ୍ୟ ଆପଣଙ୍କ ପାଇଁ ବହୁତ, ଆପଣ କମ୍ପିଟେଟର କିଛି ଆପଣଙ୍କୁ ଜେଲିସ୍ ଫିଲ୍ କରିବେ, ଏଇଟା ମନେ ରଖନ୍ତୁ। ଆପଣଙ୍କ ପାଇଁ ବହୁତ ଖରାପ ରହିବ ଏଇଟା। ଆଣ୍ଡ ତା ସହିତ ଗଭର୍ଣ୍ଣମେଣ୍ଟ ଆପଣ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ଚାହୁଁଛନ୍ତି ଜବ୍ କରିବା ପାଇଁ, ୟା ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ କରୁଛନ୍ତି, ତ ବହୁତ ଆପଣଙ୍କର କିଛି ପରିବର୍ତ୍ତନ ଯୋଗ ଦେଖାଉଛି। ୟା ତ ସ୍ଥାନ ପରିବର୍ତ୍ତନ ଦେଖାଉଛି, ୟା ତ କିଛି ସାଲାରୀରେ କିଛି ଇମ୍ପ୍ରୁଭମେଣ୍ଟ ହେବାର ଯାଉଛି, କିଛି ଆପଣଙ୍କ ଭଲ କିଛି ରିଲେସନ୍ ମଧ୍ୟ, ପବ୍ଲିକ ରିଲେସନ୍ ମଧ୍ୟ ଭଲ କ୍ରିଏଟ୍ ହେବାକୁ ଯାଉଛି। ବହୁତ ଭଲ ଅଛି। ବିଜନେସ୍ ଯଦି କହିବି, ବିଜନେସ୍ ବି ବହୁତ ବଢ଼ିଆ ଅଛି। ବୁଧ ଶୁକ୍ରଙ୍କର ଯୋଡ଼ିଛି। କସ୍ମେଟିକ୍ସ ବିଜନେସ୍ କରୁଛନ୍ତି ଆପଣମାନେ, ସ୍ପୋର୍ଟସ୍ ଆଇଟମ୍ ବିକୁଛନ୍ତି ଆପଣମାନେ, ଇଞ୍ଜିନିୟରିଂ ଫିଲ୍ଡ, ଟେକ୍, ଆପଣ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ୟେସ୍, ବହୁତ ବଢ଼ିଆ ଅଛି। Hotel, motel, restaurant, gym, salon, parlour ଚଲାଉଛନ୍ତି, ତା ମଧ୍ୟ ଭଲ ଅଛି। ଧୀରେ ଧୀରେ ମୁନାଫା ଆପଣ ଫିଲ୍ କରିବେ କି ଆଗକୁ ଲାଭ ମଧ୍ୟ ବହୁତ ଭଲ ଆସୁଛି, ପ୍ରଫିଟ୍ ମଧ୍ୟ ଭଲ ଗେନ୍ ହେଉଛି। ବାକି ଗ୍ରାହକଙ୍କ ସହିତ ରିଲେସନ୍, ପବ୍ଲିକ ରିଲେସନ୍ ରଖିବା ଆପଣଙ୍କର କର୍ତ୍ତବ୍ୟ। ତା ସହିତ ଟିକେ ପର୍ସନାଲ ରିଲେସନ୍ କ୍ରିଏଟ୍ କରନ୍ତୁ। କିଛି ପୁରୁଣା ଗ୍ରାହକ ସହିତ ପୁଣି ଯୋଡ଼ି ହେଇଯାଆନ୍ତୁ, କିଛି ଅଫର୍ ଦେଖାନ୍ତୁ, ତାଙ୍କ ସହିତ କିଛି ମିଶନ୍ତୁ। ଆଉ ବହୁତ ବଢ଼ିଆ ରିଲେସନ୍ ଯେତେବେଳେ କ୍ରିଏଟ୍ ହେବ, ଆପଣଙ୍କର ମଧ୍ୟ ବହୁତ ବଢ଼ିଆ ବେପାର ହେବ। ଯାହା ମୁହଁରେ ହସ ନାହିଁ, ତାର ବେପାର ଅଧିକା ନାହିଁ। ତା ମୁଁ ବାରମ୍ବାର କହିଥାଏ, smiling your first key in your business, okay? ତ ଏବେ ଚାଲିବା ଆପଣଙ୍କର ନେକ୍ସଟ ଗୋଟେ କଥା କହିବାକୁ ଚାହିଁବି। ରେମେଡ଼ିଜ୍ କହିବା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ମୁଁ ସେଟା କହିଲି ଗ୍ରହ ଗୋଚର ଅନୁସାରେ କହିଲି, ବଟ୍ ଆପଣଙ୍କ ଜାତକର ସ୍ଥିତି କ'ଣ, ଜାତକରେ ଗ୍ରହମାନେ କେତେ ଡିଗ୍ରୀ ଅଛନ୍ତି, ବହୁତ ସାରା ପାଠ ଅଛି। ଆଷ୍ଟ୍ରୋଲୋଜି ଗୋଟେ ସିମ୍ପଲ୍ ଜିନିଷ ନୁହେଁ, ଏଇଟା ବହୁତ ବଡ଼ ପାଠ ଅଛି। ଯେତେ ରିସର୍ଚ୍ଚ କରି ଚାଲିବେ ଆପଣ, ସେତେ ଆକ୍ୟୁରେଟ୍ ପ୍ରେଡିକ୍ସନ୍ ଆପଣ କରିପାରିବେ। ଆଣ୍ଡ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ମାନୁଆଲ୍ ବୁକ୍ ହେଉଛି ଆଷ୍ଟ୍ରୋଲୋଜି, ବ୍ଲୁ ପ୍ରିଣ୍ଟ ହେଉଛି ଆଷ୍ଟ୍ରୋଲୋଜି। ଲାଇଫ୍ର ସବୁ ସମସ୍ୟାର ସମାଧାନ ଆମ ପାଖରେ ଅଛି ଆଷ୍ଟ୍ରୋଲୋଜିରେ। ତ ଆପଣମାନେ କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ବେବି ପ୍ଲାନିଂ କରୁଛନ୍ତି, ମ୍ୟାରେଜ୍ ପାଇଁ ଲେଟ୍ ହେଉଛି, ତ ସବୁବେଳେ ଗୋଟେ କଥା କହିଥାଏ କି ଆପଣ ବିଶ୍ୱାସର ସହିତ, ଯେଉଁଠି ବିଶ୍ୱାସ ନାହିଁ ସେଠି କୌଣସି କାମ ହେବ ନାହିଁ, ସମର୍ପଣ ନାହିଁ ତ ଜିତିବାର ସମ୍ଭାବନା ନାହିଁ। ତେଣୁ ଆପଣଙ୍କୁ ବିଶ୍ୱାସ ସହିତ କାମ କରିବାର ଅଛି ଏବଂ ବିଶ୍ୱାସର ସହିତ ଆପଣଙ୍କୁ ଜିତିବାର ଅଛି। ତେଣୁ ଆପଣଙ୍କୁ କୌଣସି ଭଲ ଜ୍ୟୋତିଷ କିମ୍ବା ଭଲ ପଣ୍ଡିତ କିମ୍ବା ପୁରୋହିତ, ଯେଉଁଠି ଆପଣ ଫେଭରେଟ୍ ଅଛନ୍ତି, ଜାତକ ଦେଖୁଛନ୍ତି ଭଲ, ଧ୍ୟାନ ସାଧନା କରୁଛନ୍ତି ଭଲ, ବହୁତ ସିକ୍ସ ସେନ୍ସ ଭଲ ଅଛି, ସେ ଜାତକ ଚେକ୍ କରିନିଅନ୍ତୁ। ଫାର୍ଷ୍ଟ ବିଶ୍ୱାସ ଦରକାର ତାଙ୍କ। ଯାହା ପାଖରେ ଦେଖୁଛନ୍ତି ତାଙ୍କୁ ବିଶ୍ୱାସ କରନ୍ତୁ। ନେଗେଟିଭ୍ ନେଲେ ନେଗେଟିଭ୍ କାମ ଦେବ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଛି, ମୋ ପାଖରେ ଆପଣ ଜାତକ ଦେଖିବାକୁ ଚାହୁଁଛନ୍ତି, ମୋ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରିବାକୁ ଚେଷ୍ଟା କରନ୍ତୁ ମୋତେ ଆପଣମାନେ। ତା ସହିତ date of birth, birth time, birth place। ବହୁତ ସାର୍ ଗୁରୁଜୀ, ପ୍ରୋସେସ୍ କ'ଣ? ମୁଁ ପ୍ରତ୍ୟେକ ଭିଡ଼ିଓରେ ପ୍ରୋସେସ୍ କରୁଛି, ପୁନର୍ବାର ମନେ ରଖନ୍ତୁ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ତାଳପତ୍ର ହେଉ, କମ୍ପ୍ୟୁଟର ହେଉ, ଆପଣ ଜାତକ ଦେଇପାରିବେ, କୁଣ୍ଡଲି ଦେଇପାରିବେ। ନାହିଁ ତ ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ, ୟା ନାମ ରାଶି ମଧ୍ୟ ଦେଖିପାରିବେ। But it's a completely paid service. ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣଙ୍କର ଆକାଶିକ ରିଡ଼ିଂ ସହିତ ମଧ୍ୟ ଆପଣଙ୍କର ବହୁତ ସାରା ସମସ୍ୟାର ସମାଧାନ ହେଇପାରିବ, but it's completely paid service. ଏଥିପାଇଁ ଆପଣଙ୍କୁ କିଛି ନା କିଛି ପାଉଣା ଦେବାକୁ ପଡ଼ିବ, ପାଉଣା ମଧ୍ୟ ଆପଣଙ୍କୁ ଲାଗିବ। ଏ କଥା ମନେ ରଖନ୍ତୁ। ଏଇଟା ଆମର ବୃତ୍ତି। ତେଣୁ କିଛି ଯଦି ପାଉଣା ଦେଇ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଛି, ମୋ ପାଖରେ ଯେଉଁଠି ସଲ୍ଭ ହେଉଛି ତାଙ୍କୁ ଦେଖିବା ନିଶ୍ଚିତ ଅଛି। ଆଉ ଗୁରୁମାନଙ୍କୁ ବିନା ଦକ୍ଷିଣାରେ କେବେ କିଛି ଦେଖିବା ଉଚିତ ନୁହଁ। ଆସନ୍ତୁ ଜାଣିବା ଗୁରୁର ନିର୍ଦ୍ଦେଶ କ'ଣ ଅଛି, ଏ ମାସରେ କେମିତି ଭଲ ଯିବ, କ'ଣ କରିବା ଉଚିତ। ପ୍ରତିକାର କରନ୍ତୁ, ଦେଖନ୍ତୁ। ପ୍ରତିକାର ନ କରିକି ଆପଣମାନେ ଗୁରୁଜୀ ହେଉନି, ପ୍ରତିକାର ଅର୍ଥ ଯେ ଫୋପାଡ଼ି ଦେବା। ପ୍ରତିକାର ସହିତ ପ୍ରେମ ଭାବରେ, ଭକ୍ତି ଭାବରେ, ଶାନ୍ତି ଭାବରେ, ସମର୍ପଣ ଭାବରେ କୌଣସି ଜିନିଷ କରିବା। ପ୍ରଥମ କଥା ହେଉଛି ଆମ ଗଣେଶ ମନ୍ଦିର ଯାଆନ୍ତୁ, ସେଠି ଦୀପ ଜାଳନ୍ତୁ, ଲଡ଼ୁ ଭୋଗ ଲଗାନ୍ତୁ, କୁନି କୁନି ପିଲାଙ୍କୁ ଲଡ଼ୁ ବାଣ୍ଟି ଦିଅନ୍ତୁ। ବୁଧବାର ଦିନ ଆମିଷ ଏ ମାସରେ ବନ୍ଦ, ନନଭେଜ୍ ବନ୍ଦ କରିଦିଅନ୍ତୁ। ମଦ୍ୟପାନୀ, ଆମିଷ, ଗାର୍ଲିକ୍, ଓନିଅନ୍ ଆପଣ ବନ୍ଦ କରିଦିଅନ୍ତୁ। ପିଆଜ ରସୁଣ ଖାଇବା ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ବହୁତ ବୁଧବାର ଦିନ ଲକ୍ଷ୍ମୀଙ୍କ ମନ୍ଦିର ଯାଆନ୍ତୁ, ଲକ୍ଷ୍ମୀବାର ମନ୍ଦିର ଯାଆନ୍ତୁ, ବହୁତ ଭଲ ଆପଣମାନଙ୍କ ପାଇଁ ରହିଛି। ତା ସହିତ ଆପଣମାନଙ୍କୁ ରାହୁ ମଧ୍ୟ ଆପଣଙ୍କୁ ଆସୁଛି ଆପଣ ରାଶିକି, ପ୍ରତ୍ୟେକ କାମ ସ୍ଲୋ ହେବ। ତ କୌଣସି ଗୋଟେ କୋଇଲା, ଯେଉଁ କଞ୍ଚା କୋଇଲା, ଇଟା ଯେଉଁଥିରେ ପୋଡ଼ା ହେଉଛି କୋଇଲା, ସେଥିରେ ବ୍ଲୁ ସୂତା 7 ରାଉଣ୍ଡ ଗୁଡ଼େଇକି ଆଣ୍ଟି କ୍ଲକ୍ ୱାଇଜ୍ ବାଁ ପଟ ଡାହାଣ ପଟକୁ 7 ରାଉଣ୍ଡ ବୁଲେଇକି ଆପଣଙ୍କ ଓମ୍ ନମ ଶିବାୟ କହି ତାକୁ ଜଳରେ ଭସେଇ ଦିଅନ୍ତୁ। ରାହୁଙ୍କର ଇମ୍ପାକ୍ଟ କମିଯିବ। ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
କାହାକୁ କୌଣସି ଗରିବ ଲୋକକୁ କଳା ବସ୍ତ୍ର କିମ୍ବା କଳା ଜିନିଷ ଦାନ କରିଦିଅ ରାହୁ ପାଇଁ, ବହୁତ ଭଲ ରହିବ। ଚଉରା ମୂଳେ ଟେଲି ଗାଧୋଇ ସାରି ପାଣି ଦିଅନ୍ତୁ ଏବଂ ଚଉରା ମାଟିକି ମୁଣ୍ଡରେ ମାରନ୍ତୁ। ମୁଣ୍ଡ ଥଣ୍ଡା, ମସ୍ତିଷ୍କ ଥଣ୍ଡା, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ବହୁତ ଭଲ ରହିବ। ସର୍ବୋପରି ମାତା ପିତା ହେଉଛନ୍ତି ଆମର ଚଳନ୍ତି ଠାକୁର, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ନମନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ ଏବଂ ଗୁରୁଦେବଙ୍କ ଶରଣରେ ଶରଣାପନ୍ନ ହୁଅନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।